ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ସହରର ଐତିହାସିକ ଶ୍ରୀ ଶ୍ରୀ ମା ବ୍ରାହ୍ମଣଦେବୀ ଯାତ୍ରା ମଙ୍ଗଳ ବାରଦିନ ମାଙ୍କ ଯାତ୍ରା ପରିଚାଳନା ଭାର ନେଇଥିଲେ ବେଲଗୁଣ୍ଠା ସହରର ବିଶ୍ୱନାଥ ତ୍ରିପାଠୀଙ୍କ ପରିବାର। ତାଙ୍କ ପରିବାର ତରଫରୁ ମାଙ୍କ ନଗର ପରିକ୍ରମା ପାଇଁ ଏକ ବିଶାଳ ପଟୁଆରରେ ବାହାରି ଆସି କୋଳି ସାହିରେ ଥିବା ମା ବ୍ରାହ୍ମଣୀ ଦେବୀଙ୍କ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଥିଲେ। କର୍ମକର୍ତ୍ତା ମାଙ୍କୁ ଫୁଲ, ଦୀପ, ଧୂପରେ ନେଇ ଆସିଥିଲେ। ମାଙ୍କୁ ଗମ୍ଭୀରାରୁ ବାହାର କରି ମାଙ୍କୁ ବାହନ ସିଂହ ଉପରେ ବସାଇ ସିଂହାବାହିନୀ ଭେଷ କରିଥିଲେ। ପୂଜାର୍ଚ୍ଚନା ଓ ଆଳତି ହେବା ପରେ ନଗର ଭ୍ରମଣ କରିବା ଲାଗି ବାହାରିଥିଲେ। କଂସାରୀ ସାହି ଛକ ଦେଇ ବଡ଼ ଦାଣ୍ଡରେ ପହଞ୍ଚିଥିଲେ। ତେବେ ଦେଖିବାକୁ ମିଳିଲା ବିରାଟ ବାଣ ପଟୁଆର ସହ ସବୁଠାରୁ ଅଧିକ ଆକର୍ଷଣୀୟ ଥିଲା କଳାହାଣ୍ଡିରୁ ଆସିଥିବା କାଟାପା ନାଚ ଥିବା ବେଳେ ନିଆଁ ଆଖଡ଼ା ଖେଳ, ବାଘ ଷଣ୍ଢ ନାଚ ଖେଳ, ଓଡ଼ିଶୀ ନୃତ୍ୟ, କନ୍ଧମାଳ ସିଂହ ବାଜା ହଜାର ହଜାର ଦର୍ଶକଙ୍କୁ ବିମୋହିତ କରିଥିବା ବେଳେ ଚିତାକର୍ଷକ ବାଣ ପଟୁଆର ଆକାଶ ମାର୍ଗ ଆଲୋକିତ ଥିଲା। ରଙ୍ଗୀନ ବାଣ ଅତି ସୁନ୍ଦର ଥିଲା। ପ୍ରଶାସନ ତରଫରୁ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ଲାଗି ପୋଲିସ ଉପସ୍ଥିତ ରହିଥିଲେ। ବେଲଗୁଣ୍ଠାରୁ ସଦାଶିବ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।